ଆପଣଙ୍କର ପରିଚୟ ଟିକେ ଦିଅନ୍ ସାର୍।
ଆଜ୍ଞା, ମୋର୍ ନାଁ ହଉଛେ ଟଙ୍କଧର ଖରସେଲ, ମୋର୍ ଗାଁର ନାଁ ହଉଛେ ଖଏରମାଲ।
ଆଜ୍ଞା।
ଗରିଆବନ୍ଦ ଡିଷ୍ଟ୍ରିକ୍ଟ, ମେନପୁର ବ୍ଲକ। ମୁଇଁ ଏ ନାଟରେ ଆଜ୍ଞା ବିଛା ଅଭିନୟରେ ରୋଲ୍ କରୁଛି।
ଆଜ୍ଞା। ତ ବିଛା ଅଭିନୟ କେବେଠାରୁ କରୁଛନ୍ ଆଜ୍ଞା?
ଆଜ୍ଞା, ଏଟା ହେଇଛି 3 ବର୍ଷ।
3 ବର୍ଷ?
ହଁ।
3 ବର୍ଷରେ ଏଇ ନାଟଟା ଏବେ ଯେନ୍ ଏଇ ବର୍ଷ ପ୍ଲେ କରିଛନ୍।
ଆଜ୍ଞା।
ତ ଏଇ ଗୁରୁଙ୍କର ନାଁ ଆଉ ବହିର ନାଁ ଟିକେ କହନ୍।
ଆଜ୍ଞା, ବହିର ନାଁ ହଉଛେ ଦୁଇଟି ଫୁଲରେ ଗୋଟିଏ ଭମର। କିଏ ପର ବା କିଏ ନିଜର। ଗୁରୁ ଶ୍ରୀ କେଶରୀ ଖରସେଲ ରଚିତ।
ଆଜ୍ଞା ଆଜ୍ଞା ଆଜ୍ଞା, ତ ଏଇ ବର୍ଷ ନାଟଟା ଯେନ୍ ଆପଣ ପ୍ଲେ କରିଛନ୍ ଗଣେଶ ପୂଜା ଠାରୁ, କେତେ ମଞ୍ଚ ନାଚି କରି ଆଜି ଯେନ୍ କମ୍ପିଟିସନ୍ ରାଉଣ୍ଡ ଯାଇଛନ୍?
ଆଜ୍ଞା, ଆମେ ମିନିମମ୍ ଗଣେଶ ପୂଜା ଠାରୁ ମିନିମମ୍ 8ଟା, ତାପରେ ଦୁର୍ଗା ପୂଜାରେ ଏଇଟା ଆରମ୍ଭ ହେଇଛି ଆମର। ଆଉ ଆଜିଠାରୁ ମିନିମମ୍ 12ଟା ଖଣ୍ଡେ ଅଛି।
ଆଜ୍ଞା। ତ ଏଇନା କମ୍ପିଟିସନ୍ ରାଉଣ୍ଡ ଏଇ ବର୍ଷ ଫାର୍ଷ୍ଟ କି ଦ୍ୱିତୀୟ ନମ୍ବର ଆସିଛନ୍?
ଆଜ୍ଞା।
ଆପଣ କେତେ ନମ୍ବର କମ୍ପିଟିସନ୍ ରାଉଣ୍ଡ ଆସିଛନ୍ ଏଇ ବର୍ଷ?
ଆମେ 2 ନମ୍ବରରେ ଆସିଛୁ, ମାନେ ଆଗେ ଆସିଥିଲୁ, ମାନେ ଏଇ ଗାଁରେ ନି, ଅଲଗା ଗାଁରେ ଆସିଥିଲୁ।
ଆଜ୍ଞା। ତ ଏଇନା ଆପଣ ଟିକେ ତ ହସାବା ଅଭିନୟ କରସନ୍।
ଆଜ୍ଞା।
ହସା ଟିକେ ଦର୍ଶକ ବନ୍ଧୁମାନେ ଟିକେ କଥା କହି।
ଆରେ ସଡ଼ୁ ଭାଇ, ଏ ସଡ଼ୁ ଭାଇ, ତମର ମ୍ୟାଜିକେ ମୁଇଁ ବଲବି I. ଆରେ ସଡ଼ୁ, ତମର ବୁଆ ମୋର ବଡ଼ୁ। ଆରେ ସଡ଼ୁ ଭାଇ, ଆସ ଆସ, ଆମ ଏଇ ରଙ୍ଗମଞ୍ଚରେ ନିଶ୍ଚୟ ଭଲ ଅଭିନୟ କରିବା ଆଉ ଏହି ଦର୍ଶକମାନଙ୍କୁ ଖୁସି ଜଣାଇବା।
ବଢ଼ିଆ ଲାଗଲା ଆଜ୍ଞା। ଆପଣଙ୍କର ବାଲ ଗେଟଅପ୍ ବି ଭଲ ଅଛି, ଟୋପି ବି ଭଲ ଅଛି, ଆପଣଙ୍କର ପୋଷାକ ବି ଭଲ ଅଛି। କିନ୍ତୁ ଆପଣ ଗୀତ ମାଧ୍ୟମରେ ଟିକେ କହିଲେ ଭଲ ଲାଗତା।
ଆଜ୍ଞା, ମୁଁ କହୁଛି, ଯେତେବେଳେ ସଖୀ ସହିତରେ ରୋମାନ୍ସ ହେସି, ସେତ୍କି ବେଳର ଗାନା। ତୁଇ ତ ମୋର୍ ଲାଇଫ ଲାଇନ୍ ଧଡ଼କନ ତାର, ତୋତେ ଦେଖଲା ଦିନୁ ଭଲ ପାଇସି ବାରମ୍ବାର। ଆରେ ଯାତ୍ରା ଦେଖେଇ ନେମି, ବଜାର ବୁଲେଇ ନେମି, ଦୋଲିନେ ଝୁଲାମି, ତୋ ଡିମାଣ୍ଡ ପୁରା କର୍ମି। ଯାହା ହେଲେ ହେ ଜୀବନ ନାଇଁ ଛାଡ଼େ ନ ଅବକେ ବାର। ଏ ମୋର୍ ସୁନ୍ଦରୀ ନନି ଚୋକୋବାର, ତମକୁ ଲାଇନ୍ ମାରସୁଁ ବାରମ୍ବାର। ଏ ମୋର୍ ସୁନ୍ଦରୀ ନନି ଚୋକୋବାର, ତମକୁ ଲାଇନ୍ ମାରସୁଁ ବାରମ୍ବାର।
ବହୁତ ଖୁସି ଲାଗଲା ଆଜ୍ଞା, ବହୁତ ଧନ୍ୟବାଦ। ଯେହେତୁ ଆପଣ ଆମର ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଛତିଶଗଡ଼ ସାମ୍ନାରେ ଥାଇକିରି ଆପଣ ଯେନ୍ ଓଡ଼ିଆ ନାଟ ପ୍ରତି ଏତେ ଭଲ ପାଇବା ଅଛି, ଏତେ ଆଗ୍ରହ ଅଛି, ଏତେ ଇଚ୍ଛା ଅଛି, ଏତେ ଓଡ଼ିଆ ଭାଷାକେ ଆପଣ ସୁନ୍ଦର ମାଧ୍ୟମରେ ଯେନ୍ କହୁଛନ୍ ଆଉ ଦର୍ଶକକେ ଯେନ୍ କି ଖୁସି କରୁଛନ୍, ସେଥିର୍ଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ଏଇ ପ୍ରତି କଳା ପ୍ରତି ଥାଉ ଆଗ୍ରହ, ଭଲ ପାଇବା ଥାଉ। ଆପଣ ଅନେକ ଗାଁକେ ଯାଇକରି ଆପଣଙ୍କର କଳା ପ୍ରଦର୍ଶନ କରନ୍ ଆଉ ଅନେକ ଗାଁରେ ଆପଣକେ ଭଲ ପାଇବା ଦିଅନ୍ ଆଉ ନାଟକେ ଭଲ ପାଇବା ଦିଅନ୍, ତା ସହିତ ଗୁରୁକେ, ମୋର ବନ୍ଧୁକେ, ତାଙ୍କେ ବି ଭଲ ପାଇବା ଦିଅନ୍ ଆଜ୍ଞା। ତ ବହୁତ ଧନ୍ୟବାଦ ଆଜ୍ଞା। ଏତେ କଳାକେ ଆପଣ ଦେଖାଅନ୍, ଆପଣଙ୍କର ମଞ୍ଚରେ ଆପଣ ଅଭିନୟ କରନ୍। ତ ଆମର ଚ୍ୟାନେଲ୍ ମାଧ୍ୟମରେ ଯେନ୍ ଆପଣ କହିଲେ ଦୁଇ ପଦ, ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା, ଏଇଟା ସବୁ ଆପଣଙ୍କର ଦର୍ଶକମାନଙ୍କର ଦୟାରେ, ଭଗବାନଙ୍କର ଦୟାରେ ସବୁ ଆସି ଆମେ ଏହି ମଞ୍ଚରେ ଆମେ କଳା ପ୍ରଦର୍ଶନ କରୁଛୁ। ଆଉ ଆମର ସେଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସପୋର୍ଟ କରିବା, ଲାଇକ୍ କରିବା, ସେୟାର କରିବା। ଆଉ ଆମର ଏମିତି ଏମିତି ନୂଆ ଭିଡ଼ିଓ, ନୂଆ କମେଡ଼ି ଆପଣଙ୍କୁ ଦେଖିବାକୁ ମିଳିବ। ଜୟ କଳା, ଜୟ କଳାକାର।
ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୋର ପରିଚୟ ହଉଛେ, ମୋର ନାଁ ହଉଛେ କୁମୁଦ ଚନ୍ଦ୍ର ସାହୁ। ମୋର ଗାଁ ହଉଛେ ଖଟଲୁଗୁଡ଼ା। ମୁଇଁ ପଡ଼ାରେ ରହିସି, ବେଲପଡ଼ା।
ଆପଣ ଏଇଟା କେତେ ଦିନ ହେଲା ଅଭିନୟ କରି ଆସିଛନ୍ ଆଜ୍ଞା?
ଆଜ୍ଞା, ମୁଇଁ ତ ବେଶୀ ଦିନ ନାଇଁ ହେବାର ଆଜ୍ଞା ଅଭିନୟ କଲାଟା। ଏଇଟା ମୁଇଁ ଇତିନ ବେଶୀ ନାଇଁ ହେଲା।
ଆଜ୍ଞା। ତ ଗୋଟେ କଥା, ଆପଣ ଯେନ୍ ଆମର ଦର୍ଶକ ବନ୍ଧୁ ମାନକେ କମେଡିଆନ ଭୂମିକାରେ ଯେନ୍ ହସଉଛନ୍, ଆଉ ଭୋଗେ ଥିଲା ଲୋକେ, ଦୁଃଖେ ଥିଲା ଲୋକେ, ଶୋଷେ ଥିଲା ଲୋକେ ଯେନ୍ ହସାବାର ଉଦ୍ୟମ କରୁଛନ୍, ହସେଇ ହସେଇ ଯେନ୍ ଦର୍ଶକକେ ପେଟ ଭରି ଦଉଛନ୍, ତ ଇନର ହସାବା ଡାଇଲଗ ବୋଧେ ଆମର ଦର୍ଶକ ବନ୍ଧୁ ମାନକେ କହିଲେ ଭଲ ହେତା।
ହ୍ୟାଲୋ, ଏ ଫୁଲ, ଫୁଲ ଲୋ, ଫୁଲ, ଏ ଫୁଲ ଲୋ, କାଣା ଦିଶୁଛ ବା? ଲିପଷ୍ଟିକ ମାରିଛ, ଫୁଲମତି ଲୋ। ଏନ୍ତା ଗୋଟେ ଡାଇଲଗ ହେସି ଆଜ୍ଞା।
ଆଜ୍ଞା।
ନା ଗୀତ ଗୋଟେ ହେସି।
ସାର୍, ଗୀତ ଟିକେ ଶୁଣାଇ ଦିଅନ୍ତୁ।
ଆଜ୍ଞା। ଆଲୋ ମୋ ଫୁଲମତି, ହେବି ମୋ ତୋର ପତି, କରିନେ ମତେ ତୋ ସାଥୀ, ତୋ ପାଇଁ ସବୁ କିଛି ରଖିଛି ମୋ ସାଇତି, କିଣିକି ରଖିଛି ମୁକୁଟି, କୁଟି ଉପରେ ବସି ଯିବୁ ତୁ ହସି ହସି, ବୁଲି ଆସିବୁ ତୁଇ ଧରମଗଡ଼ ସିଟି। ଖାଇବୁ ହୋଟେଲରେ, ଖାଇବୁ ହୋଟେଲରେ ସିଙ୍ଗିଡ଼ା ଚନା ଚରପଟି। ଆଲୋ ମୋ ଫୁଲମତୀ, ହେବି ମୋ ତୋର ପତି, କରିନେ ମତେ ତୋ ସାଥୀ।
ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ଆପଣ ଯେନ୍ କମ୍ପିଟିସନ ରାଉଣ୍ଡକେ ଆସିକରି, ଯେନ୍ଟା କି ଛତିଶଗଡ଼ ଅଞ୍ଚଳର ନାଟ ହଉଛେ ତିନିଟା, ଆଉ ଆମର କଳାହାଣ୍ଡିର ନାଟ ଗୋଟେ, ଆପଣ ଆସିଛନ୍ କମ୍ପିଟିସନ ରାଉଣ୍ଡରେ। ଆଉ ଦର୍ଶକ ମାନକେ ଯେନ୍ ଟିକେ ବର୍ଷା ବି ହଉଛେ, ଦର୍ଶକ ମାନେ ବି ଦେଖୁଛନ୍ ଆପଣଙ୍କର କଳାକେ, ଆପଣଙ୍କର ଅଭିନୟକେ। ତ ସେ ଭଳି ଆପଣଙ୍କର କଳା ପ୍ରତି ଯୁଗେ ଯୁଗେ ଥାଉ। ଆଉ ଅନେକ ଗାଁକେ ଯାଇକରି କଳା ଦେଖାଅନ୍, କଳା ପ୍ରଦର୍ଶନ କରନ୍। ଆଉ ଯେନ୍ତା କି ଆପଣକେ ଭଲ ପାଇବା ଦିଅନ୍, ଆପଣ ବି ଆମର ଦର୍ଶକ ବନ୍ଧୁ ମାନକେ ଭଲ ପାଇବା ଆପଣଙ୍କର ଉପରେ ବି ଥାଉ ଆଜ୍ଞା। ତ ବହୁତ ଖୁସି ଲାଗଲା ଆଜ୍ଞା, ବହୁତ ଧନ୍ୟବାଦ। ଯେହେତୁ ଆପଣ ଆମର ଚ୍ୟାନେଲ ମାଧ୍ୟମରେ ଦୁଇ ପଦ ଯେନ୍ କହିବାର ସୁଯୋଗ ଦେଲେ, ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ଆଜ୍ଞା, ମୋର୍ ନାଁ ହଉଛେ ଆଜ୍ଞା ଚନ୍ଦ୍ରଲାଲ ସୋରି ଆଜ୍ଞା, ଭଇଁସାମୁଣ୍ଡି ଆମର୍ ଗାଁ। ଯେ ଗାଁ ବୋଇଲେ ଆମର୍ ପଡ଼ା ଅଲଗା ଅଲଗା ହେସି ନା ହୋ, ସର୍ଦି ପଡ଼ା ବି ବୋଲା ଯାଏସି।
ଆଜ୍ଞା, ଆଜ୍ଞା।
ହଁ।
ଏଇଟା କେନ୍ ଅଭିନୟ କରିଛନ୍ ଆପଣ?
ଏଟା ମୁଇଁ ଆଜ୍ଞା କମେଡ଼ିଆନ।
କମେଡ଼ିଆନ।
ହଁ ଆଜ୍ଞା।
ଆଉ କେତେ ଖୁସି ଲାଗ୍ସି?
ଆଜ୍ଞା, ବେଶୀ ଖୁସି ଲାଗ୍ସି ଆଜ୍ଞା।
ଲୋକକେ ହସାସନ୍?
ହଁ, ବେଶୀ ମକେ ବେଲେ ଏତ୍କି ଖୁସି ଲାଗ୍ସି କି ଆଜ୍ଞା, ଲୋକ୍, ଦର୍ଶକ ଯେନ୍ତା ଥିବେ ଆଜ୍ଞା, ମତେ ଆର୍ ହେତ୍କି ଖୁସି ଲାଗ୍ସି।
ନାଟର ନାଁ ଟିକେ କହନ୍ ଆଜ୍ଞା।
ନା?
ନାଟର ନାଁ?
ନାଟର ନାଁ ଆଜ୍ଞା, ଦୁଇଟି ଫୁଲରେ ଗୋଟିଏ ଭମର, କିଏ ହେବା ନିଜର, କିଏ ହେବା ପର।
ଏଇଟା କେନ୍ ଆଜ୍ଞା ଲେଖିଛନ୍ ବହିକେ?
ଏଇଟା ଗୁରୁ କେଶରୀ ଖରସେଲ। ନମସ୍କାର ଆଜ୍ଞା।
ତ କେଶରୀ ଖରସେଲ ଆଜ୍ଞାଙ୍କ ବହିରେ ଅଭିନୟ କରି କେତେ ଖୁସି ଅଛନ୍ ଆପଣ?
ମୁଇଁ ବହୁତ ଖୁସି ଅଛେଁ ଆଜ୍ଞା।
ଆଜ୍ଞା, ଆଜ୍ଞା।
ଆଜ୍ଞା।
ତ ଆମର ଦର୍ଶକ ବନ୍ଧୁ ମାନକେ ହସାବାଟା କଥା ପଦେ କହନ୍।
ଆଜ୍ଞା, କହୁଛେଁ। ୱାଗୋ, ମୁଇଁ ସିନା ବାପର ପିଲା ଆଜ୍ଞା, କଂ କଂ କଙ୍କଡ଼ା, ହମ୍ ହମ୍ ହମ୍ବଡ଼ା, ବାପ ବୁଧୁ ପୁଅ ବେଡ଼ା, ସବୁ କାମ କରେ ଆଜ୍ଞା ଖଡ଼ା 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 ଖଡ଼ା। ଆଜ୍ଞା, my name is କଙ୍କଡ଼ା। ଆଜ୍ଞା, ଖଡ଼ା ଖଡ଼ା ବେଲେ ଜାଣିଛ, ମୋର୍ ପୁରାପୁରି କାମ ଖଡ଼ା। ଆଜ୍ଞା, ଏକ ଖଡ଼ା, ଦି ଖଡ଼ା, ତିନ୍ ଖଡ଼ା, ଚାର୍ ଖଡ଼ା। ଆଜ୍ଞା, ମୋର୍ ଦେଖବାଟା ଖଡ଼ା। ଆଜ୍ଞା, ମୋର୍ ନାଚବାଟା ଖଡ଼ା। ଆଜ୍ଞା, ମୋର୍ ଚାଲବାଟା ଖଡ଼ା। ଆଜ୍ଞା, ମୋର୍ ହାଗବାଟା ଖଡ଼ା ନାଇଁ ହୁଏ। ହାଗବାଟା କାଇଁ ଖଡ଼ା ଖଡ଼ା ହେବା ହୋ, ଖଡ଼ା ଖଡ଼ା ନାଇଁ ହୁଏ। ଆଜ୍ଞା, ବାପ ବୁଧୁ ପୁଅ ବେଡ଼ା, ସବୁ କାମ କରେ ଖଣା ଖଣା। ଆଜ୍ଞା, my name is କଙ୍କଡ଼ା।
ବଢ଼ିଆ, ବହୁତ ସୁନ୍ଦର ଆଜ୍ଞା।
ଆଜ୍ଞା।
ବହୁତ ଧନ୍ୟବାଦ। ତ ଗୀତ ପଦେ ଆମର ଦର୍ଶକ
ଆଜ୍ଞା, ନିଶ୍ଚୟ ଶୁଣେଇବି ଆଜ୍ଞା। ଆଜ୍ଞା, ବାହାର ହେଲି ମୁଁ କଙ୍କଡ଼ା, ପୁରା କାମ କରେ ଖଡ଼ା ଖଡ଼ା। ଆଜ୍ଞା, ବାହାର ହେଲି ମୁଁ କଙ୍କଡ଼ା, ପୁରା କାମ କରେ ଖଡ଼ା ଖଡ଼ା। ବ୍ରହ୍ମ ଦାରୁଣ ସେବକ, ମୁଁ ଭଦ୍ରଲୋକ, ମୁକା ପିନ୍ଧା ମଣିଷ ଠକ ଠକ। ମୁଁ ଭଦ୍ରଲୋକ, ମୁକା ପିନ୍ଧା ମଣିଷ ଠକ ଠକ ଠକ।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଏଇ ନାଟ କଳାକାର ଭିତରେ, ନାଟ କଲା ଭିତରେ ଆମର ଦର୍ଶକ ମାନେ କିଛି କହିଲେ।
ହଁ ଆଜ୍ଞା।
ହେଲେ ଆପଣ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ଆପଣ ଜାରି ରହୁ।
ଆଜ୍ଞା, ଧନ୍ୟବାଦ।
ଆପଣ ଦର୍ଶକକେ ହସ ଖୁସିରେ ପେଟ ଭରି ଦିଅନ୍। ସୁଖେ ଦୁଃଖେ ଥାଉ, ଭୋକେ ଥାଉ।
ହଁ ଆଜ୍ଞା।
ବହୁତ ଖୁସି ଲାଗଲା ଆଜ୍ଞା, ବହୁତ ଧନ୍ୟବାଦ। ଏତେ ଦୂର ଆପଣ କଳା କରି ଆସିଛନ୍, ଆପଣଙ୍କ କଳାଟା ଏମିତି ଯୁଗେ ଯୁଗେ ବଞ୍ଚିଥାଉ ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା।
ମୁଇଁ ଜଣେ, ମୋ ପରିଚୟ ହଉଛି, ମୁଁ ଖୁଟଲୁଗୁଡ଼ାର, ମୋ ନାମ ହେଲା ସନ୍ନ୍ୟାସୀ ଗୋପାଳ।
ଆଜ୍ଞା।
ମୋ ଗ୍ରାମ ପଞ୍ଚାୟତ ବଡ଼ଘୁମର, ଥାନା ଧର୍ମଗଡ଼।
ଆଜ୍ଞା, ଆଜ୍ଞା।
ଆଜ୍ଞା, ମୁଁ ଜଣେ କମେଡି ଅଭିନେତା ଭାବରେ ଗୋଟେ ରୋଲ କରୁଛି।
ଆଜ୍ଞା।
ହେଲେ ଆଜ୍ଞା, ମୁଁ ସେ ଅଭିନୟ କରୁଛି, ଲକ୍ଷ୍ୟ କରନ୍ତୁ ଆଜ୍ଞା। ମାନେ ମୁଁ ଏ ଅଞ୍ଜନଗଡ଼ର ଗୁପ୍ତ ସାମ୍ବାଦିକ। ମୋ ନାମଟା ହେଲା ଭ୍ରମରବର। ମୋ କାମଟା ହେଲା ଡାକୁ ରତନ ସିଂଙ୍କୁ ଏ ଖବରଟା ନେଇ ଜଣାଇବା। କିନ୍ତୁ ଏ କଥାଟା ଯଦି ରାଜା ପୁଷ୍ପମିତ୍ର ଜାଣେ, ତେବେ ତମ କଥାଟା ସରିଲା ଆଉ। ତେଣୁ ଏ କାମ ଛଡ଼ା ଆଉ ଏକ ବ୍ୟକ୍ତିଗତ କାମ କରେ। ସେଇଟା ହଉଛି ମୋ ଫୁଲମତୀ ବୋଲି ଗୋଟିଏ ଝିଅ ଅଛି। ଫୁଲମତୀକୁ ମୁଁ ବେଶୀ ଭଲ ପାଏ। ହେଲେ ଆଜ୍ଞା, ତା ପଛରେ ଲାଗିଛି ଏ ରାଜ୍ୟର ରାଜପୁରୋହିତ ପୁରୋଚନ ପଣ୍ଡା ବୁଢ଼ାଟା ସେ ସୁନ୍ଦୁରିଆ ଝିଅର ପଛରେ ପଡ଼ିଛି। ହେଲେ ମୁଁ କ'ଣ ଛାଡ଼ିବା ପିଲା? ତେଣୁ ମୁଁ ବି ତା ପଛରେ ଲାଗିଛି ନା ଆଉ।
ତ ଆମର ଦର୍ଶକ ବନ୍ଧୁମାନକେ କଥା ତ ବହୁତ ସୁନ୍ଦର ଲାଗଲା, ବହୁତ ଧନ୍ୟବାଦ। ତ ଗୀତ ମାଧ୍ୟମରେ ଟିକେ ଶୁଣେଇ ଦିଅନ୍ତୁ।
ଆଜ୍ଞା। ଏ ଭାଇ ଦେଇଯା ମୋତେ ପଥ ବେଗି ବେଗି ଦେଇଯା, ଏ ଭାଇ ଶୁଣିଯା, ମୋର କଥା ଟିକେ ଥରେ ଶୁଣିଯା। ନାମଟା ମୋର ଭ୍ରମରବର ଅଞ୍ଜନଗଡ଼ର, ପିତା ମୋର ଚନ୍ଦ୍ରଚୂଡ଼ ରାଜାଙ୍କ ଚାକର। ନାମଟା ମୋର ଭ୍ରମରବର ଅଞ୍ଜନଗଡ଼ର, ପିତା ମୋର ଚନ୍ଦ୍ରଚୂଡ଼ ରାଜାଙ୍କ ଚାକର। ପିନ୍ଧିବା ପୋଷାକ ମୋର ହେଇଛି ସଜା। ଶୁଣିଯା, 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 ମୋ କଥା ଶୁଣିଲେ ମଜା। ଏ ଭାଇ ଦେଇଯା ମୋତେ ପଥ ବେଗି ବେଗି ଦେଇଯା।
ସୁନ୍ଦର ଲାଗଲା ଆଜ୍ଞା, ବହୁତ ଧନ୍ୟବାଦ। ଆପଣଙ୍କର ନାଟ କଲା ସମୟରେ କମ୍ପିଟିସନ ରାଉଣ୍ଡ ଭିତରେ ଆମର ଚ୍ୟାନେଲ ମାଧ୍ୟମରେ ଯେନ୍ ଦୁଇ ପଦ କହିଲେ, ହସାବା କଥା କହିଲେ, ମାନେ ଗୀତ ମଧ୍ୟ ବି କହିଲେ, ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ଆପଣଙ୍କର କଳା ପ୍ରତି ଜାରି ଥାଉ, ଏମିତି ଆଗକେ ଅନେକ ଗାଁକେ ଯାଇକରି କଳା ଦେଖାଅନ୍, କଳା ପ୍ରଦର୍ଶନ କରନ୍, ସେଥିର୍ ଲାଗି ଆମର ଚ୍ୟାନେଲ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ମୁଇଁ ବି ଆପଣକେ ଧନ୍ୟବାଦ ଜଣାବି ଆଜ୍ଞା।
ଆଜ୍ଞା।
ଯେନ୍ ଆମର ଏଇ କମ୍ପିଟିସନ ଭିତରକେ ଆସି ଆମକୁ ଏଇ ୟୁଟ୍ୟୁବ ମାଧ୍ୟମରେ ଜଣାଉଛନ୍ତି, ତେଣୁ ମୁଁ ବି ଅନେକ ଅନେକ ଧନ୍ୟବାଦ ଦେବି ଆପଣଙ୍କୁ।
ଆଜ୍ଞା।
ତେଣୁ ଆପଣଙ୍କୁ ମୋର ନମସ୍କାର।
ଆମର ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ HF ଅଫିସରକେ ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ମୋର ବି ପ୍ୟାର ଭରା ନମସ୍କାର।
ଆଜ୍ଞା।
ଆଜି ଯେନ୍ ଇଟା କରୁଛୁଁ, ଇ ଦଲ୍ଲୀପଡ଼ା ନାଟ୍ୟ ଅନୁଷ୍ଠାନର, ଜାନଲ, ଆମେ ବି ଯେନ୍ତା ଦେଖୁଛୁଁ ଦର୍ଶକ ମନକେ, ଆମକେ ବି ଭଲ୍ ଲାଗୁଛେ। ଆର୍ ତମେ ଗୋଟେ ଆମର୍ ପାଖକେ ଆସିଛ, ଆମକେ ବି ଭଲ୍ ଲାଗୁଛେ, ଜାନଲ ତ।
ତ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ଆଜ୍ଞା।
ହଁ ଆଜ୍ଞା, ମୋର୍ ନାଁ ହେଲା ଲବ୍ୟ ଧରୁଆ।
ଆଜ୍ଞା।
ମୁଇଁ ହେଲା ଡାଲଗୁମାର।
ଆଜ୍ଞା।
ଡାଲଗୁମାର, ଇ ଦଲ୍ଲୀପଡ଼ା ନାଟ୍ୟ ଅନୁଷ୍ଠାନର ନାଟ୍ୟରେ ମୁଁ କମେଡ଼ିଆନ ଭୂମିକା କରେ।
ଆଜ୍ଞା, ଆଜ୍ଞା।
ମୁଇଁ ଯେନ୍ ଭୂମିକା କରସି ଆଜ୍ଞା, ସେଟା ହେଲା ଷଣ୍ଡାସୁର ମୁଇଁ କରସି।
ଆଜ୍ଞା। ଗୋଟେ ଡାଇଲଗ ଟିକେ ଶୁଣେଇ ଦିଅନ୍ତୁ ଆମର ଦର୍ଶକ ବନ୍ଧୁମାନଙ୍କୁ।
ଆଜ୍ଞା, ଯେଡ଼େ ବେଲେ ଆମେ ସେ ଆମର୍ ଦୈତ୍ୟପତି ମୋକେ କହେସନ୍, ସେ ରାଜ୍ୟକେ ଯାଇକରି ସେ ରାଜାକେ କହିବୁ ଯା ବୋଲସନ୍।
ଆଜ୍ଞା।
ସେତି ବେଲର୍ ମୁଇଁ ଡାଇଲଗ୍ ଗୋଟେ କହେସି।
ଆଜ୍ଞା, ଆଜ୍ଞା।
ମୁଇଁ ଯାଏସି, ସେ ବେଲେ ସେନାପତି ଥିବା, ରାଜା ଥିବେ। ସେ ଟାଇମ୍ନେ ମଣିମା, ଆମର ବଜ୍ରାଧିପତି ମାୟାସୁରଙ୍କର ଏ ହସ୍ତଲିଖିତ ଦରଖାସ୍ତ ଗ୍ରହଣ କରନ୍ତୁ ବୋଲିକରି କହିଲା ବେଲେ ଆଜ୍ଞା, ମତେ କହେସନ୍ ସେ ରାଜା ଆରି ସେ ସେନାପତି କହେସନ୍, ଆରେ ତୁ କିଏ? ଆରେ ମୁଁ ବଜ୍ରାଧିପତିର ସେନାପତି ଷଣ୍ଡାସୁର। ଆମର ଯେଉଁ କାର୍ଯ୍ୟ ପାଇଁ କହିଛନ୍ତି, ଏ ହସ୍ତଲିଖିତ ଦରଖାସ୍ତ ଗ୍ରହଣ କର ବୋଲିକରି କହିଲା ପରେ ଆଜ୍ଞା, ମତେ କହେସନ୍, କାଣା କହେସନ୍ କି ସେମାନେ କହେବେ, ଆରେ ତୁ କିଏ, ଏତେ ଏଟା ଏଇ କରି କରି ଆମ ରାଜ୍ୟରେ ଏଟା କରିବୁ ବୋଲିକରି ଯେତେବେଲେ ସେ ଦରଖାସ୍ତକୁ ପଢ଼ସନ୍ ସେମାନେ।
ତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଖୁସି ଲାଗଲା। ଆମର ତ ବର୍ଷା ହେଇଯାଉଛେ।
ଆଜ୍ଞା।
ଆପଣଙ୍କର ବି ମାନେ ପ୍ରୋଗ୍ରାମରେ ବ୍ୟସ୍ତ ଅଛନ୍, ତ ବହୁତ ଧନ୍ୟବାଦ। ଆମର ଚ୍ୟାନେଲ ମାଧ୍ୟମରେ ଦୁଇ ପଦ ଯେନ୍ କହିଲେ, ହେଲେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।